କେତେବେଳେ ପିଆଜ ବୋଝେଇ ଟ୍ରକ୍ ତ ପୁଣି କେତେବେଳେ ତରଭୁଜ ଟ୍ରକରେ ହେଉଛି ଗଞ୍ଜେଇ ଚାଲାଣ। ବେଆଇନ ଗଞ୍ଜେଇ ଚାଲାଣକୁ ନେଇ ବିଗତ ବର୍ଷରେ ଚର୍ଚ୍ଚାରେ ରହିଥିଲା ବୌଦ୍ଧ ଜିଲ୍ଲା। ଏସ୍ପି ରାହୁଲ ଗୋଏଲଙ୍କ ନେତୃତ୍ୱରେ ବୌଦ୍ଧ ଜିଲ୍ଲାକୁ ମାତ୍ର 5 ମାସରେ ମିଳିଛି ବଡ଼ ସଫଳତା। ମାତ୍ର ଏହି 5 ମାସରେ ବୌଦ୍ଧ ଜିଲ୍ଲା ପୋଲିସକୁ 42 ଟନ୍ରୁ ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇ ଧରିବାର ସଫଳତା ମିଳିଛି। ଖୋଦ୍ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଏହି ସବୁଜ ଜହର ଭାବରେ ପରିଚିତ ଗଞ୍ଜେଇ ଚାଷ ନଷ୍ଟ ପାଇଁ ନିଜେ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ପହଞ୍ଚି ଗଞ୍ଜେଇ ନଷ୍ଟ ସହ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଗଞ୍ଜେଇକୁ ରେକର୍ଡ ପରିମାଣରେ ଧରିପାରିଛନ୍ତି। ଶ୍ରୀ ଗୋଏଲଙ୍କ ବଦଳି ହୋଇସାରିଥିବା ସତ୍ତ୍ୱେ ଗୋଟିଏ ଦିନ ପୂର୍ବରୁ କଣ୍ଟାମାଳ ଥାନା ଅଞ୍ଚଳରୁ ଏକ କୋଇଲା ବୋଝେଇ ଟ୍ରକରୁ ବେଆଇନ ଗଞ୍ଜେଇ ଚାଲାଣକୁ ରୋକିପାରିଛନ୍ତି। ସୂଚନା ମୁତାବକ, ବାଲଣ୍ଡାପଡ଼ା ଅଞ୍ଚଳରୁ ଏକ କୋଇଲା ବୋଝେଇ ଟ୍ରକରେ ପ୍ରାୟ 14 କୁଇଣ୍ଟାଲ ଗଞ୍ଜେଇ ଅତି ଚତୁରତାର ସହ ରଖାଯାଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ କଣ୍ଟାମାଳ ଥାନାରେ ଏହି ଟ୍ରକକୁ ଅଟକ କରାଯାଇଥିଲା। ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ସବୁ କୋଇଲା ଖାଲି କରାଯାଇ ଗଞ୍ଜେଇ ସବୁକୁ ଜବତ କରାଯାଇଥିଲା। ଆଜି ଏ ସମ୍ପର୍କରେ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି।
ବହୁତ ବଡ଼ ସଫଳତା ମିଳିଛି କଣ୍ଟାମାଳ ଥାନା ଏରିଆରେ। ଗତକାଲି 28 ମେରେ ଗୋଟେ MP number ସହିତ 16 ଚକିଆ ଟ୍ରକ୍ଟା ଜବତ ହେଇଛି, ଯେଉଁଥିରେ କି 13 କୁଇଣ୍ଟାଲ 85 କିଲୋ ଗଞ୍ଜେଇ ନେଇକି ଯାଉଥିଲେ। ଓନର କମ୍ ଡ୍ରାଇଭର ଆଉ ତା ସହିତ ଆଉ ଗୋଟେ ତାର ଆସୋସିଏଟ୍ ଯିଏକି ପାଇଲଟିଂ କରୁଥିଲା, ସେ ଆରେଷ୍ଟେଡ଼ ଅଛି। ଇନଭେଷ୍ଟିଗେସନ୍ ଅନୁସାରେ ଏ ଯେଉଁ ଗଞ୍ଜେଇଟା ଆଣୁଥିଲେ, ସେମାନେ ଫୁଲବାଣୀ ବହୁତ ବର୍ଡ଼ରରୁ ଆଣୁଥିଲେ। ଆଉ ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ ଆମେ ସେ ଯେଉଁ ସପ୍ଲାୟର ଅଛି ଆଉ ଯେ ରିସିଭର ଅଛି, ତାକୁ ଆମେ ଆରେଷ୍ଟ କରିବାର ଏବେ ତା ଉପରେ ଫୋକସ୍ ରହିଛି। ନିଜେ ନେଇକି ଯାଉଥିଲେ। ଯାହା ଆମକୁ ଇନଫର୍ମେସନ୍ ବାହାରିଛି, ସେମାନେ ଝାରସୁଗୁଡ଼ାରୁ ସେ କୋଇଲା ନେଇକି ଆସୁଥିଲେ। କୋଇଲା ନେଇକି ସେମାନେ ଏଇଠି ସେ କୋଇଲା ଭିତରେ ଆପଣଙ୍କର ଗଞ୍ଜେଇକୁ ଭରିଥିଲେ, ତାକି ସେଇଟା ଡିଟେକ୍ଟ ହେଇପାରିବନି। ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଉପରେ ଆକ୍ଟ କରିକି ଯାହା ପୋଲିସ ତାର ଉଦ୍ୟମ କରିଥିଲା, ଚଢ଼ଉ କରିଥିଲା, ସେଥିରେ ସେ ଗାଡ଼ିରେ ଧରା ପଡ଼ିଥିଲା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।